ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଏଫଏମ୍ କଲେଜ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଉଚ୍ଚସ୍ତରୀୟ କମିଟିର ପ୍ରାଥମିକ ରିପୋର୍ଟ ଆଧାରରେ ବାନ୍ଧିଲା ପୋଲିସ। ସରକାରଙ୍କୁ ରିପୋର୍ଟ ମାଗିଲେ ରାଜ୍ୟପାଳ। ଏଫଏମ୍ କଲେଜ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଯୌନ ନିର୍ଯାତନା ଅଭିଯୋଗ ପ୍ରତ୍ୟାହାର କରିବାକୁ ଛାତ୍ରୀଙ୍କ ଉପରେ ଚାପ ପକାଇଥିଲା ଆଭ୍ୟନ୍ତରୀଣ କମିଟି। କଲେଜକୁ ଆସି ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରୁଥିଲେ ଅଭିଯୁକ୍ତ ଅଧ୍ୟାପକ। ଏଫଏମ୍ କଲେଜ ଅଘଟଣକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟ କାର୍ପଟଦାରଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ସିବିଆଇ ତଦନ୍ତ ଦାବିରେ ଦିଲ୍ଲୀ ମୁଖ୍ୟାଳୟରୁ କଂଗ୍ରେସର ପ୍ରେସମିଟ୍। ଧର୍ମେନ୍ଦ୍ର କହିଲେ, ନିଆଯିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ଛାତ୍ରୀ। ପରିବାର ସଦସ୍ୟଙ୍କୁ ଭେଟି ପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ଜାରି। ସେପଟେ ଲଗାଣ ବର୍ଷାରେ ବେହାଲ ହେଲା ରାଉରକେଲା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୋହନଙ୍କ 35 ମିନିଟର ଭେଟକୁ ନେଇ ଚର୍ଚ୍ଚା। ଏପଟେ 24 ଘଣ୍ଟିଆ ମୋଡରେ ଅପରେସନ ଆରମ୍ଭ କଲା ସିଏମଓ। ରବିବାର ଛୁଟି ଦିନରେ ବି କାମ କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 18 ଦିନ ପରେ ଆଇଏସ୍ଏସ୍ ଛାଡ଼ିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ କରିବେ ଅବତରଣ। ପୃଥିବୀକୁ ଫେରିବା ପରେ ଅବଜରଭେସନରେ ରହିବେ 7 ଦିନ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପୂଜାର୍ଚ୍ଚନା।